2024 ଲୋକସଭା ନିର୍ବାଚନରେ 26ଟି ବିରୋଧୀ ଦଳ ଗୋଟିଏ ମେଣ୍ଟରେ ଲଢ଼ିବେ। ଏହି ବିରୋଧୀ ମେଣ୍ଟର ନାଁ ରଖାଯାଇଛି ଇଣ୍ଡିଆ ବା Indian National Developmental Inclusive Alliance। ମେଣ୍ଟର ଏହି ଇଣ୍ଡିଆ ନାଁକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଦଳମାନେ ଏହାକୁ ଟିମ୍ ଇଣ୍ଡିଆ କହୁଥିବା ବେଳେ ବିଜେପି ନେତାମାନେ ବିରୋଧୀ ଦଳଙ୍କ ଦେବାଳିଆ ମାନସିକତା ବୋଲି କହିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ବ୍ରିଟିଶ ଶାସକ ଆମର ନାଁ ଇଣ୍ଡିଆ ରଖିଥିଲେ, କଂଗ୍ରେସ ଏହାକୁ ଠିକ୍ ବୋଲି ଗ୍ରହଣ କରିଛି। ଇଣ୍ଡିଆକୁ ବିଦେଶରେ ଲଗାତାର ବଦନାମ କରି ଚାଲିଥିବା ବିରୋଧୀ ଦଳମାନେ ଏବେ ଇଣ୍ଡିଆ ନାଁର ସାହାରା ନେବାକୁ ଚାହୁଁଛନ୍ତି। ଏହାର ଜବାବରେ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ବିରୋଧୀ ଦଳ ମେଣ୍ଟର ନାଁକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଏ ବାବଦରେ ବିଭ୍ରାନ୍ତ ସୃଷ୍ଟି କରୁଛି ବିଜେପି। ଗତକାଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବେଙ୍ଗାଲୁରୁରେ ବିରୋଧୀ ବୈଠକ ଶେଷ ହେବା ପରେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯାଇଛି ବୋଲି ଘୋଷଣା କରିଥିଲେ। 2024 ଲୋକସଭା ନିର୍ବାଚନରେ 26ଟି ବିରୋଧୀ ଦଳ ଗୋଟିଏ ମେଣ୍ଟରେ ଲଢ଼ିବେ। ଏହି ବିରୋଧୀ ମେଣ୍ଟର ନାଁ ରଖାଯାଇଛି ଇଣ୍ଡିଆ ବା Indian National Developmental Inclusive Alliance। ମେଣ୍ଟର ଏହି ଇଣ୍ଡିଆ ନାଁକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଦଳମାନେ ଏହାକୁ ଟିମ୍ ଇଣ୍ଡିଆ କହୁଥିବା ବେଳେ ବିଜେପି ନେତାମାନେ ବିରୋଧୀ ଦଳଙ୍କ ଦେବାଳିଆ ମାନସିକତା ବୋଲି କହିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ବ୍ରିଟିଶ ଶାସକ ଆମର ନାଁ ଇଣ୍ଡିଆ ରଖିଥିଲେ, କଂଗ୍ରେସ ଏହାକୁ ଠିକ୍ ବୋଲି ଗ୍ରହଣ କରିଛି। ଇଣ୍ଡିଆକୁ ବିଦେଶରେ ଲଗାତାର ବଦନାମ କରି ଚାଲିଥିବା ବିରୋଧୀ ଦଳମାନେ ଏବେ ଇଣ୍ଡିଆ ନାଁର ସାହାରା ନେବାକୁ ଚାହୁଁଛନ୍ତି। ଏହାର ଜବାବରେ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ବିରୋଧୀ ଦଳ ମେଣ୍ଟର ନାଁକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଏ ବାବଦରେ ବିଭ୍ରାନ୍ତ ସୃଷ୍ଟି କରୁଛି ବିଜେପି। ଗତକାଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବେଙ୍ଗାଲୁରୁରେ ବିରୋଧୀ ବୈଠକ ଶେଷ ହେବା ପରେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯାଇଛି ବୋଲି ଘୋଷଣା କରିଥିଲେ।